Welcome to our channel ରୋଜଗାର ଟେକ୍ନିକକୁ। ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ।
ଦେଖିବା କି MPL ପ୍ରୋରେ ଆପଣ ମାନେ କେମିତି ଓଡ଼ିଶାରେ ଗେମ୍ ଖେଳିପାରିବେ, କ୍ୟାସ୍ ଗେମ୍। ତ ସେଇ ଟ୍ରିକ୍ଟି ଜାଣିବା ପାଇଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟି ଦେଖିବାକୁ ପଡ଼ିବ। କିପରି ଆପଣଙ୍କୁ MPL ପ୍ରୋରେ କ'ଣ ଟ୍ରିକ୍ ଲଗାଇଲେ ଆପଣମାନେ ଓଡ଼ିଶାରେ କ୍ୟାସ୍ ଗେମ୍ ଖେଳିପାରିବେ, ଯେଉଁଟାକି ଆପଣ ଜାଣିଥିବେ ଓଡ଼ିଶା, ତେଲେଙ୍ଗାନା, ଆସାମ ଏଇସବୁ ଷ୍ଟେଟ୍ ପାଇଁ MPL pro ଆପଣଙ୍କ ଷ୍ଟେଟ୍ ରୁଲ୍ ଭାୟୋଲେଟ୍ କରୁଛି। ତ MPL pro ଏଇ ଷ୍ଟେଟ୍ ଗୁଡ଼ାକରେ କ୍ୟାସ୍ ଗେମ୍ ନାହିଁ। ତ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? MPL ପ୍ରୋର ଆପ୍ ଇନଫୋକୁ ଯିବାକୁ ପଡ଼ିବ। ସେଠିକି ଆପଣଙ୍କୁ ଯାଇକି ଆପଣଙ୍କର ଯେତିକି ପରମିସନ୍ ଆପଣ ଦେଇଛନ୍ତି, ଦେଖନ୍ତୁ, ଆପଣଙ୍କର ସବୁ ପରମିସନ୍କୁ କ୍ୟାନସେଲ୍ କରିବାକୁ ପଡ଼ିବ। ମେନଲି ଲୋକେସନ୍ ପରମିସନ୍କୁ ଆପଣଙ୍କୁ ଅଫ୍ କରିବାକୁ ପଡ଼ିବ। ମୋର ଅଲରେଡ଼ି ଅଫ୍ ଅଛି। ତ ଆପଣଙ୍କୁ ଦ୍ୱିତୀୟ କାମ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସେଟିଂ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣଙ୍କୁ ଡେଭଲପର୍ ଅପସନ୍ ଅନ୍ କରିବାକୁ ପଡ଼ିବ। କିପରି ଆପଣ ଡେଭଲପର୍ ଅପସନ୍ ଅନ୍ କରିବେ? ଆପଣ ଏବାଉଟ୍ ଫୋନ୍କୁ ଯିବେ। ତାପରେ ଆପଣ ବିଲ୍ଡ ନମ୍ବର ଯେଉଁଠି ଲେଖାଯାଇଛି, "Tap seven time to enter developer mode", ଆପଣ ସେଭେନ୍ ଥର, ସାତ ଥର କ୍ଲିକ୍ କରିଦେବେ। ଦେଖନ୍ତୁ, ଲେଖିଦେଲା "You can now in developer mode"। ତ ଆପଣଙ୍କ ଡେଭଲପର ମୋଡ଼୍ ଅନ୍ ହେଇଗଲା। ଆପଣଙ୍କୁ ଡେଭଲପର ମୋଡ଼୍ କେଉଁଠି ଦେଖିବାକୁ ମିଳିବ? ସେ ହେଲା ଆପଣଙ୍କର ଆଡ଼ିସନାଲ୍ ସେଟିଂ। ଆଡ଼ିସନାଲ୍ ସେଟିଂର ଦେଖିପାରିବେ, ଏଇଠି ଡେଭଲପର ଅପସନ୍ ଅଛି। ସେଠିକି ଆପଣଙ୍କୁ ଗଲେ ଆପଣ ଡେଭଲପର ଅପସନ୍କୁ ଅନ୍ କରିବେ। ତାର ସେଠି ଆପଣଙ୍କୁ ଆଉ ଗୋଟିଏ ମିଳିବ। ସେଠି ହେଲା ଆପଣଙ୍କ ସିଲେକ୍ଟ ମୋକ୍ ଲୋକେସନ୍ ଆପ୍, ଯେଉଁଥିରେ ଆପଣ ଫେକ୍ ଲୋକେସନ୍ କ୍ରିଏଟ୍ କରିପାରିବେ। ମୋକ୍ ଲୋକେସନ୍ ଆପ୍ ଆପଣଙ୍କ ମୁଁ ଫେକ୍ GPS ବୋଲି ଗୋଟେ ଆପ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ମୁଁ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେବି, ଆପଣମାନେ ସେ ଆପ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଆପଣ ଫେକ୍ GPSକୁ କ୍ଲିକ୍ କରିଦେଲେ, ସିଲେକ୍ଟ ମୋକ୍ ଲୋକେସନ୍ ଆପ୍ରେ ପରମିସନ୍ ଦେଇଦେଲେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୁଁ ତ ଅଲରେଡ଼ି ସେଇ ଫେକ୍ ଲୋକେସନ୍ ଆପ୍କୁ ମୁଁ ଡାଉନଲୋଡ଼୍ କରିକି ରଖିଛି। ତ ଆପଣଙ୍କୁ ଫେକ୍ ଲୋକେସନ୍ ଆପ୍କୁ ଓପନ୍ କରିବାକୁ ପଡ଼ିବ। ଇଏ ରହିଲା ଆମର ଫେକ୍ GPS। Fake GPSର ଆପ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଫେକ୍ GPS on କଲେ ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଯେଉଁ ଦେଖିପାରିବେ, ଯେଉଁ MX player ଭଳିଆ ବଟନ୍ ଅଛି, ତାକୁ ଆପଣ ପ୍ରଥମେ ଆପଣଙ୍କୁ ଲୋକେସନ୍ ସେଟ୍ କରିବାକୁ ପଡ଼ିବ। ଯେଉଁଟାକି ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଇଣ୍ଡିଆ। ଇଣ୍ଡିଆର ଆପଣଙ୍କୁ ୱେଷ୍ଟବେଙ୍ଗଲ ରହିଲା। ଆପଣ ୱେଷ୍ଟବେଙ୍ଗଲରେ ଏଇଟାକୁ ନେଇକି ଦେଇପାରିବେ, ନହେଲେ ନାହିଁ। ଦେଖନ୍ତୁ, ପଏଣ୍ଟର ଯାଉଛି। ୱେଷ୍ଟବେଙ୍ଗଲରେ ଦେଇପାରିବେ, ଝାଡ଼ଖଣ୍ଡରେ ଦେଇପାରିବେ, ଇଏ ରହିଲା ଛତିଶଗଡ଼ରେ ଦେଇପାରିବେ। ଯେଉଁଠି ଆପଣ ଚାହିଁବେ ସେଠି ଦେଇପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ମୁଁ ଛତିଶଗଡ଼ରେ ଦେଇକି ଦେଖାଉଛି। ଛତିଶଗଡ଼ ପଏଣ୍ଟର ଦେଇଦେଲି। ତାପରେ ଏଇ ପ୍ଲେ ବଟନ୍ଟି ମୁଁ କ୍ଲିକ୍ କରିଦେଲି। ତ ସେଇଠି ଆପଣଙ୍କର ଦେଖନ୍ତୁ ନାଲି ହେଇଗଲା। ତ ସେଇଠି ଛତିଶଗଡ଼ରେ ଲୋକେସନ୍ ଏବେ ଦେଖେଇବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଇଏ ଅନ୍ ହେଇଗଲା, ଇଏ ମାନେ ଚାଲୁଛି, ଅନ୍ ଚାଲିଛି ଆପଣଙ୍କର ଏଇ ଲୋକେସନ୍। ଏବେ ଫୋନ୍ ଅନ୍ କଲେ ଏଇ ଲୋକେସନ୍ ଦେଖେଇବ। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି MPL ପ୍ରୋରେ କ'ଣ ଦେଖାଉଛି। ଆପଣଙ୍କୁ MPL pro app ଖୋଲିବାର ଅଛି। ଆପଣ ମାନେ ଖୋଲିଲେ MPL pro app, ଦେଖନ୍ତୁ, ଆପଣ ଯେତେବେଳେ ଯେକୌଣସି ବି ଗେମ୍ ଭିତରକୁ ଗଲେ, ମୁଁ ଫ୍ରୁଟ୍ ଡାଟ୍ ଗେମ୍ ଭିତରକୁ ଗଲି, ତ GPS location ମାଗିଲା। ମୁଁ ୟୁଜ୍ GPS location କରିଦେଲି। ତ ସେ କ'ଣ ଦେଖାଉଛି, ଟିକେ ସମୟ ୱେଟ୍ କରିବା। ଦେଖନ୍ତୁ, ଆପଣଙ୍କ ସବୁ କ୍ୟାସ୍ ଗେମ୍ ଆସିଗଲା। ତା ପୂର୍ବରୁ କେବଳ ଏଇ ଫ୍ରି ଗେମ୍ ବି ହିଁ ଆସୁଥିଲା। ତ ଆପଣମାନଙ୍କୁ ଯଦି ଏଇ ଟ୍ରିକ୍ଟି ଭଲ ଲାଗିଲା, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ମୁଁ ଲାଟେଷ୍ଟ ଟ୍ରିକ୍, ଯେଉଁଟାକି ଆପଣମାନଙ୍କୁ ଓଡ଼ିଶାରେ କେହି ବି ଆପଣଙ୍କୁ କହିନଥିବେ ୟୁଟ୍ୟୁବର। ତ ଏଇ ଟ୍ରିକ୍ଟି କଲେ ଆପଣମାନେ MPLରେ କ୍ୟାସ୍ ଗେମ୍ ଖେଳିପାରିବେ। ମୁଁ ଏଥିରେ ଗେମ୍ ଖେଳିକି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆପଣ ଦେଖିପାରିବେ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଅନଲାଇନ୍ ୟାର୍ନିଂ ପ୍ଲେ ଷ୍ଟୋର୍ ଆମର ଗୋଟେ ଅଛି, ସେଇଥିରେ ଆପଣ ଦେଖିପାରିବେ। ପ୍ଲେ ଷ୍ଟୋରରେ ସେଇ ପ୍ଲେ ଭିଡ଼ିଓରେ ମୁଁ କେତେ ଟଙ୍କା କମେଇଛି, ପାଖାପାଖି 20,000 ଟଙ୍କା କମେଇଛି, ଯେଉଁଟାକି ମୋର ତିନିଟା ଆକାଉଣ୍ଟ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ପ୍ରକାର ଗେମ୍ ଅଛି। ଏସବୁ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ମୁଁ ଫୁଲ୍ ପ୍ରୁଫ୍ ସହିତ ଦେଇଛି। ଆପଣ କିଛି ବି ଗେମ୍ ଖୋଲନ୍ତୁ, ସେଥିରେ ଆପଣଙ୍କୁ କ୍ୟାସ୍ ଗେମ୍ ଆପଣ ଦେଖିପାରିବେ। ପୋକରରେ ବି ଆପଣଙ୍କୁ ଅନ୍ କରିବେ ଯେତେବେଳେ, ସେ ଭିତରେ କ୍ୟାସ୍ ଗେମ୍ ସବୁ ଦେଖେଇବ। ଟିକେ ୱେଟ୍ କରନ୍ତୁ।
ଦେଖନ୍ତୁ, ସବୁ କ୍ୟାସ୍ ଗେମ୍ ଦେଖେଇଲା। କିନ୍ତୁ ଯଦି ଆପଣ GPS location on କରିବେ, ଯଦି ଆପଣ ଓଡ଼ିଶାରେ ସେ ଅବଭିୟସଲି ଦେଖେଇବ, ତ ଆପଣଙ୍କୁ କିଛି ବି କ୍ୟାସ୍ ଗେମ୍ ଦେଖେଇ ନଥାନ୍ତା। ତ ଏଇ ଫେକ୍ GPS ମାଧ୍ୟମରେ ଆପଣଙ୍କୁ ଏଇ କ୍ୟାସ୍ ଗେମ୍ ଖେଳିବାକୁ ସୁଯୋଗ ମିଳିବ। ଆପଣ ଯଦି ଭଲ ପୋକର ଖେଳିପାରୁଥିବେ, ରମି ଖେଳିପାରୁଥିବେ, ବହୁତ ପ୍ରକାର ଗେମ୍ ଅଛି। ମୁଁ ଅଲରେଡ଼ି କହିସାରିଛି, 30ରୁ 40ଟା ଗେମ୍ ଅଛି। ପୁଣି ପ୍ରେଡ଼ିକ୍ସନ୍ ଅଛି, ଫାଣ୍ଟାସି ଲିଗ୍ ଅଛି, ବହୁତ ପ୍ରକାର କିଛି ଅଛି। ଆପଣମାନେ ଦେଖିପାରିବେ, ଫାଣ୍ଟାସି ଲିଗ୍ରେ କ୍ରିକେଟ୍, ଫୁଟବଲ୍ ବା ବେସବଲ୍, US stock ପର୍ଯ୍ୟନ୍ତ ଅଛି କି ଷ୍ଟକ୍ ମାର୍କେଟରେ ଆପଣ ଯଦି ଭଲ ନଲେଜ୍ ଥିବ, ଆପଣ ସେଠୁ ମଧ୍ୟ ଇନକମ୍ କରିପାରିବେ। ତ ଇଏ ରହିଲା କମ୍ପ୍ଲିଟ୍ ଟ୍ରିକ୍ଟି। ଆପଣମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ମୁଁ କହିଦେଉଛି। ପ୍ରଥମେ ଆପଣଙ୍କୁ ଯାଇକି ଆପ୍ ଇନଫୋରେ MPL ଲୋକେସନ୍କୁ ଅଫ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ସେ ଜାଣିପାରିବନି କି ଲୋକେସନ୍ କ'ଣ ଥିଲା ପୂର୍ବରୁ। ତ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡେଭଲପର ଅପସନ୍ ଅନ୍ କରିବାକୁ ପଡ଼ିବ। ତାପରେ ଆଡ଼ିସନାଲ୍ ସେଟିଂକୁ ଯାଇକି ଆପଣଙ୍କୁ ଡେଭଲପର ଅପସନ୍କୁ ଯାଇକି ମକ୍ ଲୋକେସନ୍ ଅନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଫେକ୍ GPS on କରିବାକୁ ପଡ଼ିବ। ଫେକ୍ GPS ଆପଣ ଦେଖିପାରୁଥିବେ, ମୁଁ ଏବେ ଫେକ୍ GPS on କରୁଛି। ଦେଖନ୍ତୁ, ଫେକ୍ GPS ଇଏ ମାନେ ଭିଡ଼ିଓଟା ଚାଲିଛି, ସେଇ ଭିଡ଼ିଓ ଅନୁସାରେ ଯେଉଁ ଲୋକେସନ୍ ଆପଣ ସେଟିଂ କରିଥିବେ, ସେଇ ଲୋକେସନ୍ ସେ ଶୋ କରୁଛି। ଏବେ ଆପଣଙ୍କର ଲୋକେସନ୍ ଛତିଶଗଡ଼। ଯଦି ଆପଣ ଅଲଗା କିଛି ଆପ୍ରେ ବି ଲୋକେସନ୍ ଅନ୍ କରିବେ, ମଜା କଥା ହେଉଛି କି ଅଲଗା କିଛି ଆପ୍ରେ ବି ଲୋକେସନ୍ ଅନ୍ କରିବେ, ସେ ଛତିଶଗଡ଼ ଦେଖାଇବ। ଯଦି ଆପଣଙ୍କର ଅଫ୍ କରିବାର ଅଛି, ଦେଖନ୍ତୁ, ଏଇ ନାଲି ବଟନ୍ରେ ଆପଣ କ୍ଲିକ୍ କରିଦେବେ, ସେ ଅଫ୍ ହେଇଗଲା। ଏବେ ଆପଣଙ୍କର ଯଦି ଅନ୍ କରିବେ, ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଏବେ ଯଦି ଅନ୍ କରିବେ, ଆପଣଙ୍କୁ MPL on ହେବନି। ସେ ଦେଖିବ କି ଆପଣଙ୍କ ଷ୍ଟେଟ୍ରେ ଆଲାଉ ନାହିଁ, ବାସ୍ ଫ୍ରି ଗେମ୍ ହିଁ ଦେଖେଇବ। ଆପଣଙ୍କୁ ଦେଖେଇ ଦେଉଛି ଏକ୍ଜାମ୍ପଲ୍ ପ୍ରୁଫ୍ ସହିତ। ଦେଖନ୍ତୁ, ରୁହ, ଲୋକେସନ୍ ଅଫ୍ କରିସେ, ତାପରେ ଦେଖାଉଛି ସେ କ'ଣ ଦେଖାଉଛି ଆପଣଙ୍କୁ। ଲୋକେସନ୍ ଅନ୍ କରିବାକୁ ହେଲା, ଦେଖନ୍ତୁ, ଖାଲି କ୍ୟାସ୍ ଗେମ୍। ଯାହା ବି ଆପଣ ଅନ୍ କରିବେ, ଖାଲି କ୍ୟାସ୍ ଗେମ୍ ହିଁ ଆପଣଙ୍କୁ ଦେଖେଇବ। ତ ଆପଣମାନେ ଜାଣିପାରିଲେ କି କିପରି ଏଇ ଟ୍ରିକ୍ଟିକୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଯଦି ଆସନ୍ତି ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏମିତି ଲାଟେଷ୍ଟ ଜବ୍ ରିଲେଟେଡ଼୍ ମୁଁ ନ୍ୟୁଜ୍ କରୁଛି କିମ୍ବା ଅନଲାଇନ୍ ୟାର୍ନିଂ କେମିତି ଆପଣମାନେ କରିପାରିବେ, ନୂଆ ନୂଆ ଆପ୍ର ନୂଆ ନୂଆ ଟ୍ରିକ୍ କେମିତି ଆପଣ ଅନଲିମିଟେଡ଼୍ ୟାର୍ନିଂ କରିପାରିବେ, ସେସବୁ ବିଷୟରେ ମୁଁ ମଧ୍ୟ ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ମଧ୍ୟ ଡାଉନଲୋଡ଼୍ କରନ୍ତୁ ଏ ଆପ୍କୁ।